ରାଜଧାନୀରୁ ଛାତ୍ରୀ ନିଖୋଜ। ରାଜଧାନୀ ଭୁବନେଶ୍ୱରରୁ ଛାତ୍ରୀ ନିଖୋଜ ନେଇକି ଖବର ସାମ୍ନାକୁ ଆସୁଛି। ଅଷ୍ଟମ ଶ୍ରେଣୀର ଛାତ୍ରୀ ନିଖୋଜ ଥିବା ନେଇକି ଖବର। ଭରତପୁର ଥାନା ଅଞ୍ଚଳରୁ ଛାତ୍ରୀ ଜଣକ ନିଖୋଜ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ସ୍କୁଲ ଛୁଟି ପରେ ଆଉ ସେ ଘରକୁ ଫେରି ନାହାନ୍ତି। ସ୍କୁଲ ଛୁଟି ପରେ ଘରକୁ ଫେରି ନାହାନ୍ତି। ଏ ଘଟଣାରେ ତଦନ୍ତ ଆରମ୍ଭ କରୁଛି ବର୍ତ୍ତମାନ ସମୟରେ ପୋଲିସ। ଭୁବନେଶ୍ୱରରେ ଛାତ୍ରୀ ନିଖୋଜ ହୋଇଛନ୍ତି। ଅଷ୍ଟମ ଶ୍ରେଣୀ ଛାତ୍ରୀ ନିଖୋଜ ହୋଇଛନ୍ତି। କୋଭଳି ପରିସ୍ଥିତିରେ ଛାତ୍ରୀ ଜଣକ ନିଖୋଜ ହୋଇଗଲେ, ସ୍କୁଲରୁ ଆଉ ଘରକୁ ଫେରିଲେ ନାହିଁ, ପରିବାର ମଧ୍ୟ ବହୁତ ଖୋଜାଖୋଜି କରୁଛି। ଏ ସମ୍ପର୍କରେ ମଧ୍ୟ ଖବର ଦିଆଯାଇଛି। ଭରତପୁର ଥାନା ଅଞ୍ଚଳରୁ ନିଖୋଜ ହୋଇଛନ୍ତି। ପୋଲିସ ଖବର ପାଇବା ପରେ ତଦନ୍ତ ଚଳାଇଛି। କୁଆଡ଼େ ଗଲେ ସମ୍ପୃକ୍ତ ଛାତ୍ରୀ ଜଣକ? ରାଜଧାନୀରୁ ଛାତ୍ରୀ ନିଖୋଜ। ରାଜଧାନୀ ଭୁବନେଶ୍ୱରରୁ ଛାତ୍ରୀ ନିଖୋଜ ନେଇକି ଖବର ସାମ୍ନାକୁ ଆସୁଛି। ଅଷ୍ଟମ ଶ୍ରେଣୀର ଛାତ୍ରୀ ନିଖୋଜ ଥିବା ନେଇକି ଖବର। ଭରତପୁର ଥାନା ଅଞ୍ଚଳରୁ ଛାତ୍ରୀ ଜଣକ ନିଖୋଜ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ସ୍କୁଲ ଛୁଟି ପରେ ଆଉ ସେ ଘରକୁ ଫେରି ନାହାନ୍ତି। ସ୍କୁଲ ଛୁଟି ପରେ ଘରକୁ ଫେରି ନାହାନ୍ତି। ଏ ଘଟଣାରେ ତଦନ୍ତ ଆରମ୍ଭ କରୁଛି ବର୍ତ୍ତମାନ ସମୟରେ ପୋଲିସ। ଭୁବନେଶ୍ୱରରେ ଛାତ୍ରୀ ନିଖୋଜ ହୋଇଛନ୍ତି। ଅଷ୍ଟମ ଶ୍ରେଣୀ ଛାତ୍ରୀ ନିଖୋଜ ହୋଇଛନ୍ତି। କୋଭଳି ପରିସ୍ଥିତିରେ ଛାତ୍ରୀ ଜଣକ ନିଖୋଜ ହୋଇଗଲେ, ସ୍କୁଲରୁ ଆଉ ଘରକୁ ଫେରିଲେ ନାହିଁ, ପରିବାର ମଧ୍ୟ ବହୁତ ଖୋଜାଖୋଜି କରୁଛି। ଏ ସମ୍ପର୍କରେ ମଧ୍ୟ ଖବର ଦିଆଯାଇଛି। ଭରତପୁର ଥାନା ଅଞ୍ଚଳରୁ ନିଖୋଜ ହୋଇଛନ୍ତି। ପୋଲିସ ଖବର ପାଇବା ପରେ ତଦନ୍ତ ଚଳାଇଛି। କୁଆଡ଼େ ଗଲେ ସମ୍ପୃକ୍ତ ଛାତ୍ରୀ ଜଣକ?